ବାଘ ଛାଲ ଜବତ। ବାଲେଶ୍ୱର ଜିଲ୍ଲା ଲଙ୍ଗଳେଶ୍ୱର ଫରେଷ୍ଟ ଅଫିସର ଫରେଷ୍ଟ ଗାର୍ଡ ପେଟ୍ରୋଲିଂ କରି ଫେରୁଥିବା ସମୟରେ ମଧୁପୁରା କେନାଲ ନିକଟରେ ଜଣେ ଯୁବକ ଗାର୍ଡକୁ ଦେଖି ପଳାଉଥିବା ବେଳେ ତା ନିକଟରୁ 3 ଫୁଟ 4 ଇଞ୍ଚ ଲମ୍ବର ବାଘ ଛାଲ ଜବତ ହୋଇଛି। ଆସାମୀ ଫେରାର। ସୂଚନା ଅନୁସାରେ ଫରେଷ୍ଟ ଗାର୍ଡ ସୁଜାତା ଓଝା ବାଲିଆପାଳ ସ୍ଥିତ ମଧୁପୁରା କେନାଲ ରାସ୍ତାରେ ପେଟ୍ରୋଲିଂ ସାରି ଫେରୁଥିବା ସମୟରେ କେନାଲ ରାସ୍ତାରେ ଜଣେ ଅଜଣା ବ୍ୟକ୍ତି ଏକ ବ୍ୟାଗ୍ କାନ୍ଧରେ ନେଇ ଯାଇଥିବା ବେଳେ ଫରେଷ୍ଟ ଗାର୍ଡକୁ ଦେଖି ବ୍ୟାଗ୍ ପକାଇ ଦେଇ ଦୌଡ଼ି ପଳାଇଥିଲେ। ତତ୍କ୍ଷଣାତ୍ ଫରେଷ୍ଟ ଗାର୍ଡ କିଛି ବୁଝି ନପାରି ଉକ୍ତ ବ୍ୟକ୍ତିଙ୍କୁ ଅଟକାଇବାକୁ ଚେଷ୍ଟା କରିପାରିନଥିଲେ। ତୁରନ୍ତ ଅଫିସ ଇନଚାର୍ଜ ପରେଶ ମହାନ୍ତିଙ୍କ ସହ ଯୋଗାଯୋଗ କରି ବନଖଣ୍ଡ ଅଫିସକୁ ଉକ୍ତ ବ୍ୟାଗକୁ ଆଣିବା ପରେ ସେଥିରୁ 3 ଫୁଟ 4 ଇଞ୍ଚର ବାଘ ଛାଲ ଥିବା ଜଣାପଡ଼ିଥିଲା। ଘଟଣାର ଅଧିକ ତଦନ୍ତ ଜାରି ରହିଥିବା କହିଛନ୍ତି ଲଙ୍ଗଳେଶ୍ୱର ଭାରପ୍ରାପ୍ତ ବନପାଳ ଅଧିକାରୀ। ତେବେ ଫରେଷ୍ଟ ଗାର୍ଡଙ୍କର ଏପରି ସାହସିକତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ, PE news.